ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ଆଉ କୋଉ ଲାଇନ କଥା କହୁଛ?
ବସିବା ଲାଇନ ଧରିକି ବସ।
କେତେ ମୋ
ନମସ୍କାର। ପରମ ପୂଜ୍ୟ ପରମାତ୍ମା ଅଶରଣ ଶରଣ କାରଣ କାରଣ ମମ ପୂଜନୀୟ ମମ ବନ୍ଦନୀୟ ମମ ଅର୍ଚନୀୟ କାଇଞ୍ଚ ମାଳିଆ ପିତ ଦୁକୁଳିଆ ନନ୍ଦନନ୍ଦନ ଯଶୋଦା ଗଣ୍ଠିଧନ ରାଧିକା ପ୍ରାଣଧନ
କୁହନ୍ତୁ ଆଜ୍ଞା।
ଆଜ୍ଞା।
ଅଘଟନ ଘଟନ ମୁନିଜନ ବନ୍ଦନ ଭକ୍ତର ଜୀବନ ହରିଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ଯେ ଜଗଦମ୍ବେ ଅମ୍ବିକେ କାମ୍ପିଲବାସିନୀ ମା ସୁଭଦ୍ରା ଶାରଳା ମଙ୍ଗଳା ବିମଳା ମା ଭଟ୍ଟାରିକା ମା ଚର୍ଚ୍ଚିକା ଗୋପୀନାଥ ଜୀ ଗଣପତି ଆଦି ପଞ୍ଚଦେବତାଙ୍କର ଭୟ ପଦକଞ୍ଜରେ କିଏ ମୂର୍ଖ ଝିଅ ଗୀତାଞ୍ଜଳିର ଶତକୋଟି ମଥାନତା ପ୍ରଣାମ।
ଆଜ୍ଞା। ଆଜ୍ଞା।
ର ର ର।
ହଁ ସଇଆ।
ସଗଲି।
ଆଜ୍ଞା।
ସଂସ୍କୃତି ସମ୍ପନ୍ନ ମୌଜା ଆର୍ଯ୍ୟଗ୍ରାମ ପଲ୍ଲୀଗ୍ରାମ
କୁହନ୍ତୁ ଆଜ୍ଞା।
ବାପାମାନଙ୍କର ଆନୁକୂଲ୍ୟରେ ଆୟୋଜିତ ମୂଳକ ବାଦପାଲା ବାଦପାଲା ମହାଯଜ୍ଞର ଆଜି ହେଉଛି ଦ୍ୱିତୀୟ ରଜନୀ।
ହଉ।
ଆଜ୍ଞା।
ଏ ଦ୍ୱିତୀୟ ରଜନୀରେ ଆମ୍ଭମାନଙ୍କର ହେଲା ଦ୍ୱିତୀୟ ସୋପାନ ବା ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ଥାକରେ ବାପାମାନଙ୍କର ନିକଟରେ କ୍ଷୁଦ୍ର କଳାକାର ହିସାବରେ ବା ଛୋଟ ପାଲାକାର ହିସାବରେ ଆମ୍ଭେମାନେ ହେଉଛେ ଦଣ୍ଡାୟମାନ।
ହେଲା ହେଲା।
ଆଜ୍ଞା।
କାହିଁକି ନା ସେଇ ପ୍ରଭୁଙ୍କର କେଇ ପଦ କଥା ଆଜ୍ଞା କହିବାର ଉଦ୍ଦେଶ୍ୟରେ।
କାହିଁକି? ହଉ।
ବାସ୍।
କବି କୁହନ୍ତି ହରି କଥା, ପରି କଥା, ଭାତ କଥା, ଲୁଗା କଥା, ଚାରି କଥା ମାଧ୍ୟମରେ କେବଳ ଦୁଇ ପଦ ଆଜ୍ଞା ହେଲା ପାଲା। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ନେଇ ପାଲା।
ଆଜ୍ଞା।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇ ପାଲା।
ପାଲା ପାଲା।
ସାହିତ୍ୟ ସଂସ୍କୃତକୁ ନେଇ ହେଉଛି ପାଲା। ପାଲାର ପରମ୍ପରାକୁ, ପାଲାର ମୌଳିକତାକୁ, ପାଲାର ଐତିହ୍ୟକୁ ଆଖି ଆଗରେ ରଖି କ୍ଷୁଦ୍ର କଳାକାର ହିସାବରେ ବା ଛୋଟ ପାଲାକାର ହିସାବରେ ସମସ୍ତଙ୍କର କଲ୍ୟାଣକୁ ଚରିତାର୍ଥ କରିବାର ଉଦ୍ଦେଶ୍ୟକୁ ନେଇ ମୁଁ ଦୁଇ ପାଦର ଶ୍ଲୋକ ଉପଢୌକନ ଦେଇଛି ଆଜ୍ଞା ମାତ୍ର।
ଆଜ୍ଞା।
ସେଇ ଶ୍ଲୋକ ମାଧ୍ୟମରେ ଯେଉଁ ଠାକୁର ଆସିବେ ସମସ୍ତଙ୍କର କଲ୍ୟାଣ କରିବେ। ତାପରେ ଦେଖିବା ମଉସା ବିଷୟବସ୍ତୁର କଥା, ଆର ବି କାବ୍ୟ କଥା। ତେଣୁ ଧନ ଚଗଲି ସର୍ବାଦୁ ଆପଣମାନଙ୍କର କବି କହିଲେ ସୁନ୍ଦର ଶ୍ଲୋକ ଧାଡ଼ିଟିଏ ପୁରା ଶୁଣ।
ଆଜ୍ଞା।
କବି କଣ କହିଲେ?
ଆଜ୍ଞା।
କହିଲେ ବାରଣାରେ ବର ନାୟକ ବଶ୍ୟ ଯାନ ଭକ୍ଷ ଧାରୀ ତନୟା ବର ଶ୍ରେଷ୍ଠ ଭୃତ୍ୟ ହୋ।
ଶ୍ରେଷ୍ଠ ଭୃତ୍ୟ।
ବାରଣାରୀ, ବାରଣ ଯୁକୁତ ଐରି ସମାନ ଆଜ୍ଞା ହେଲା ବାରଣାରୀ।
ଆଜ୍ଞା।
ନାରୀ।
ବାରଣ କହିଲେ ହସ୍ତି, ଐରି କହିଲେ ଶତ୍ରୁ।
ହସ୍ତି। ଶତ୍ରୁ।
ବୁଢା ଭାଇ।
ଆଜ୍ଞା।
ହାତୀର ଶତ୍ରୁ କିଏ?
ଆଜ୍ଞା, ସିଂହ।
ସିଂହ। ବର ନାୟକ, ସିଂହର ବର
ମା ଦୁର୍ଗା।
ଦୁର୍ଗାଙ୍କ ନାୟକ
ଦେବଦେବ ମହାଦେବ।
ମହାଦେବଙ୍କ ପୁତ୍ର କାର୍ତ୍ତିକଙ୍କ ବାହନ
ଆଜ୍ଞା କାର୍ତ୍ତିକେୟ। ଗଞ୍ଜା।
ବୁଢା ଘରେ ହେ ଗଲା ଗଞ୍ଜା।
ଆଜ୍ଞା, ଗଞ୍ଜା।
ଚିପି ଦେବି ବୁଢାର।
କିରେ, ଛୋଟ ପିଲାଟାକୁ ଝିଅକୁ ଯଦି ପଚାରିବି ସେ ପରା କହିବ ମୟୂର।
ମୟୂର।
ବୁଢା କହୁଛି ଗଞ୍ଜା।
ସାରେ।
କିରେ, ମୟୂର କହୁନ।
ମନା କରୁନି, ମୟୂର ଥିଲା।
ହଁ।
ଏଇ ଯୋଉ ମହାବାତ୍ୟା ଆସିଲା, ଯେତେ ସବୁ ମୟୂର ଥିଲେ ପାହାଡ଼ରେ ବାଡେଇ ହେଇକି ମଲେ।
ଆଚ୍ଛା।
କାର୍ତ୍ତିକେୟ ଯାତାୟାତ କରିବାକୁ ବହୁତ ଅସୁବିଧା ହେଲା।
ଆଚ୍ଛା।
ସେଇଦିନ ଠାରୁ ସେ ଦେଶୀ ଗଞ୍ଜାରେ ଆଡଜଷ୍ଟ କରୁଛନ୍ତି।
ଗୋପାଳ, ଇଏ ଆଜ୍ଞା ମୁଁ ଆଡଜଷ୍ଟ ପାଳିଆ ନା, ଯାହା କହିବ ଆଡଜଷ୍ଟ କଥା। ବୁଢା ବସ।
ଆଜ୍ଞା, ମୟୂର।
ମୟୂର।
ହଁ।
ଭକ୍ଷ ଧାରୀ ତନୟା, ମୟୂର ଭକ୍ଷ କରେ ସର୍ପ ଧାରଣ କରିଛି।
ସର୍ପ। ଏ ପୃଥିବୀକୁ
ପୃଥିବୀର ତନୟା
ମା ସୀତା।
ସୀତାଙ୍କ ବର ରାମଙ୍କ ଭକ୍ତ ହନୁମାନଙ୍କ ପରଜନ୍ମ ଚନ୍ଦ୍ରସେନାଙ୍କ ସ୍ତ୍ରୀ ରାଧାଙ୍କ ବର
ରାମ ଠାକୁର। ହନୁମାନ। ଚନ୍ଦ୍ରସେନା। ରାଧା। ନାରେ ନାରେ।
ନାରେ ନାରେ ନୁହଁ, ନାରାୟଣଙ୍କ। ନାରାୟଣଙ୍କର ମାତା ହେଲେ ଦେବକୀ, ଭଗିନୀ ବୋଲେ ଭଉ। ଦେବକୀଙ୍କର ଭଉଣୀ ଆଜ୍ଞା କିଏ? କୁତି ନୁହଁ, କୁନ୍ତି। କୁନ୍ତୀଙ୍କର ପୁତ୍ର ହେଲେ ପଞ୍ଚୁ ପାଣ୍ଡବ। ଦାରା କହିଲେ ସ୍ତ୍ରୀ, ବୋଲେ ଭାର୍ଯ୍ୟା।
କି ଦ୍ରୌପଦୀ। କବି କହିଲେ କୋଟି ବସ୍ତ୍ର ଦତ୍ତ, 56 କୋଟି ବସ୍ତ୍ରକୁ ପୁରୁଷ ସ୍ଥଳରେ ଦାନ କରି ପାଞ୍ଚାଳୀଙ୍କୁ ଯେଉଁ ଭଗବାନ ପୁରୁଷ ଅନ୍ତର୍ଯାମୀ ନାରାୟଣ ତାଙ୍କର ମାନମହତ ଉଞ୍ଚାଇ ରଖିଥିଲେ, ଲଜ୍ଜା ରୂପକ ସମୁଦ୍ରରୁ ପାର କରିଦେଇଥିଲେ, ସେଇ ଦ୍ୱାରକାଧିପତି ନାରାୟଣ ପୀର ଦରବାର ମଧ୍ୟରେ ଉପସ୍ଥିତ ହୋଇ ଏ ଗ୍ରାମର ପଞ୍ଚାୟତର ତଥା ଆମର ପଡ଼ୋଶୀ ବନ୍ଧୁମାନଙ୍କର, ଅନୁଷ୍ଠାନର ଅନୁଷ୍ଠାନ କର୍ମକର୍ତ୍ତା ମହୋଦୟ ମାନଙ୍କର, ରୁଣ୍ଡିଭୂତା ବଳବୃଦ୍ଧ ହୋଇ ତାଙ୍କର ପଣ୍ଡିତ ମାନଙ୍କର, ସଦୟା ସଦୟ ଭାଇ ଭଉଣୀ ମାନଙ୍କର, ଗ୍ରାମବାସୀ ବୃନ୍ଦଙ୍କର, ଦୁଇ ଦଳ ପାଲାଚାର୍ଯ୍ୟଙ୍କର ସର୍ବସ୍ମିନ୍ କାଳେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ କରା। ମୁଁ ଜାଣିଥିଲି କି
କଣ?
ମୁଁ ଜାଣିଥିଲି କି
କଣ ଜାଣିଥିଲେ?
କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର,
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି
କାଳିଆ ଦଗାଦାର,
ମୁଁ ଜାଣିଥିଲି କି
ଧର୍ମ ଧୋତାଙ୍କର, ଧର୍ମ ଧୂତାଙ୍କର,
ଧରେ ମଧୁତାଙ୍କର, ଧରେ ମଧୁତାଙ୍କର,
ଭିତର ଜହର, ମୁଁ ଜାଣିଥିଲି
କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି
ଜୟ ଜୟ ଜଗନ୍ନାଥ ଜଗତ ଠାକୁର,
ଜାଣିଥିଲି କି
ପତିତ ପାବନ ତୁମ ମୁଡ ଫର ଫର,
ଜାଣିଥିଲି କି
ଜୟ ଜୟ ଜଗନ୍ନାଥ କାଳିଆ ଠାକୁର,
ଜାଣିଥିଲି କି
ଭାଇ ଭଉଣୀକୁ ତୁମେ ଘେନି ସଙ୍ଗତର,
ଜାଣିଥିଲି କି
ଧୀରବର ପଣ୍ଡିତ ଡେରିବ ଶ୍ରବଣ,
ଜାଣିଥିଲି କି
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ,
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି
ହେଲେ ଅନ୍ତିମ ମନ୍ତ୍ରଣା ସେ ଭୋଗିଛି ଗାନ୍ଧାରୀ। ପ୍ରତିଶୋଧ ଲାଗି ପୁଅ ଏ କୌରବ ଗୌରବ ବୁଢ଼ାୟଣ ଦେବ, ଏ ପାଣ୍ଡବ ତାଣ୍ଡବ ସୁଅରେ। ସର୍ବଲି ଗାୟକ କେଶରୀ ଜଗନ୍ନାଥ ରଥ ଶର୍ମା। କାବ୍ୟ ହଉଥିଲା ଭାରବୀ, ଭଉଣୀ ଭାରବୀ କାବ୍ୟ ଗାଇକି ଯାଇଛନ୍ତି ନାଇଁ?
ଆଜ୍ଞା, ଗାଡି ଯୋଉଠି ଅଛି ସେଇଠି ହଉଛି କଣ?
ଯେଉଁଠି ଗାଡି ଆଜ୍ଞା ଛାଡ଼ିକି ଯାଇଛନ୍ତି ସେଇଠୁ ଷ୍ଟାର୍ଟ ହବ, ଗାଡି ଚାଲିବ।
ହଁ, ଚାଲୁ।
ରଥ ଶର୍ମାଙ୍କ ସାହିତ୍ୟ, ଆପଣମାନଙ୍କର ଭାରବୀ କବିଙ୍କର ସଂସ୍କୃତ, ଆଉ ଅନ୍ୟାନ୍ୟ କବିମାନଙ୍କର ଅଳଙ୍କାର ଦେଇ ଯିବାକୁ ପଡିବ। କାଲି ବିଷୟ ଛାଡ଼ିକି ଯାଇଥିଲି ପୁଅ।
ଆଜ୍ଞା।
ଭଉଣୀ ଆସିଲେ ମତେ ପଚାରିଲେ ବାଚାଳ ମୁଁ। ହଉ ଭଉଣୀ, କିଏ ବାଚାଳ ମୁଁ ଟିକେ ବିଷୟବସ୍ତୁ ଉପରକୁ ଯାଏ।
ଆହୁରି ଦିନ ପାଲା ଅଛି। ରହୁଛି।
ନଗଲି ରାଗ ପଡିବ ହରି ତାଳ ତ୍ରିପଟା, ମାତ୍ରା 7 3 ତାଳ 4 କୋଳା। ରଥ ଶର୍ମା ଲେଖିଲେ, କେଶରୀ ପୁଅ ଲେଖିଲେ, ବୋଲେ ଅନ୍ଧ ନନ୍ଦ ବୁଝେ ନା ଚକ୍ରାନ୍ତ।
ଦେଖନ୍ତୁ।
କହୁଛି।
ସାଠେ ରୁହନ୍ତୁ।
କଣ?
ମୋ କହିବା କଥା, ଏଠି ବାଧପାଲା ଚାଲିନି।
ଆଉ?
ଏଠି ଭାରତ ପାକିସ୍ତାନ ଭିତରେ ଆଜ୍ଞା କ୍ରିକେଟ ମ୍ୟାଚ ଚାଲିଛି।
ଚାଲିଛି।
ଆଚ୍ଛା।
ଆଜ୍ଞା, ପାକିସ୍ତାନ ଦଳ ଓଭର ପିଛା 10 ରନ ବାଡେଇଛନ୍ତି। ଆମର ଗୋଟେ କାମ କର।
କଣ କରିବା?
ଓଭର ପିଛା 15 ରନ ବାଡା।
ହଉ, ବସ।
କାଲି ପାକିସ୍ତାନ ଦଳ ସେ ଯଦି ବ୍ୟାଟ ଧରି ପାରିବେନି।
ଆମେ ଗୋଟିଏ ମାର ଛୁଆରେ, ସେ କେମିତି ହେବେ ଭାରତୀୟ? ଆମେ ପାକିସ୍ତାନ ନା ଆମେ ହବା ଭାରତୀୟ, ସେ ହେବେ ପାକିସ୍ତାନ।
ଭାରତ।
ଓଭର ପିଛା 15 ରନ ବାଡା।
ବସ ବସ, ଗହଳି ବୁଢା କରେ ନା। ସମ୍ମାନୀୟ ସମ୍ମାନାସ୍ପଦ ସାହିତ୍ୟ ଅନୁରାଗୀ ମୋର ସୁଧୀ ଦର୍ଶକ ସମାଜ ତଥା ମୋର ସୀମନ୍ତିନୀ ମା ମାନେ,
ଧୀର ଧୀର।
ବାପା, ଦ୍ୱିତୀୟ ସୋପାନ କଥା, ଦ୍ୱିତୀୟ ପର୍ଯ୍ୟାୟ କଥା ବେଶୀ ସମୟ ନେଇନି। ସମସ୍ତଙ୍କର କଲ୍ୟାଣକୁ ଚରିତାର୍ଥ କରିବାର ଉଦ୍ଦେଶ୍ୟକୁ ନେଇ ମଙ୍ଗଳାଚରଣ ଦୁଇ ଧାଡ଼ି ଶ୍ଲୋକ ଗାଇ ବୁଝେଇ ଦେଇ ହରିବୋଲ ପକେଇ ବିଷୟବସ୍ତୁ ଉପରକୁ ଯିବା।
ଲାଇନ।
ବାପା, ପାଣ୍ଡବ ମାନେ ଯାଇଛନ୍ତି ବନବାସ।
ବନବାସ।
କାହିଁକି ନା ପଶା ଖେଳରେ ହାରିଲେ ପାଣ୍ଡବ ଗଲେ ବନବାସ।
କାହିଁକି? ବନବାସ।
ଦ୍ୟୁତ ବନରେ ବାପା କୁଟୀର ନିର୍ମାଣ କରି ରହିଛନ୍ତି ପାଣ୍ଡବ ମାନେ।
ପାଣ୍ଡବ ମାନେ।
ହେଲା କଣ?
ମୂକ ରାକ୍ଷସ ବର ମାଗିଛି ବ୍ରହ୍ମା।
ବ୍ରହ୍ମାକୁ।
କାଳିଦାସ ଶ୍ଲୋକ ଲେଖିନାହାନ୍ତି, ଉପଜୀବୀ ସେଇଠୁ ଯୋଉଠି ଭଉଣୀ ବିଷୟ ଛାଡ଼ିକି ଯାଇଛନ୍ତି। ପରିଭ୍ରମ ଲୋହିତ ଚନ୍ଦନାର୍ଚିତ ପଦାତି ରତ୍ନଗିରି ରେଣୀ ରୋଷିତ ମହାରଥ ସତ୍ୟ ଧନସ ମାନସ ଦୁର୍ନନ୍ତି ନଙ୍କଚଦୟ ବୃକୋଦର। ଏଇଠୁ ଶ୍ଲୋକ ଆରମ୍ଭ କରିବି ଭାରବୀ କାବ୍ୟ। କିନ୍ତୁ ଆପଣମାନେ କାଲି ଭଉଣୀକି ପଚାରିବେ କେତେଟା ଭାରବୀ ଶ୍ଲୋକ ଗାଇଛନ୍ତି।
କେତେଟା ଗାଇଛନ୍ତି?
ରହ, ଆପଣମାନେ ଟିକେ ବିଚାର କରନ୍ତୁ ମୋ ଜ୍ଞାନୀ ମଣ୍ଡଳୀ। ମୂକ ରାକ୍ଷସ ମାଗିଛି ବ୍ରହ୍ମାଙ୍କୁ ବର।
ବର।
ଡାକିଲା ଆଜ୍ଞା ଦକ୍ଷ ବ୍ରହ୍ମାଙ୍କୁ। କୁମାର ସମ୍ଭବ ମହାକାବ୍ୟ କଣ କାଳିଦାସ ଲେଖିଲେ ଶ୍ଲୋକ।
କଣ ଲେଖିଲେ?
ପ୍ରଥମ ପିତୃଣାମପି ପିତା ଦେବତାମପି ଦେବତା ପରପାପେ ପରଚାଷୀ ବିଧାତା ବେଧସାମପି। ମୂକ ରାକ୍ଷସ ମାଗିଲା ଠାକୁରଙ୍କୁ ବର।
ବର।
ତାକୁ ନା ବ୍ରହ୍ମା।
ବ୍ରହ୍ମାକୁ।
ହେ ବ୍ରହ୍ମା, ହେ ସ୍ରଷ୍ଟା, ହେ ବିଧାତା, ହେ ବେଧସା, ମତେ ବର ଦିଅ, ଅମର ବର।
ବ୍ରହ୍ମା,
ମୁଁ ବାପା ପଛକୁ ଯିବିନି କି ପଛ କଥା ଦୋହରେଇବି ମୁଁ କାହିଁ ଏ କଥା କହୁଛି?
ନା।
ଭଉଣୀ ପ୍ରଶ୍ନଟିଏ ଛାଡ଼ିଛନ୍ତି, ତଥ୍ୟ ଦୀପିକା ବହି ଶ୍ଲୋକଟି ଗାଇବି, ତାକୁ ବୁଝେଇବି, ସେଥିପାଇଁ ଏ ଶ୍ଲୋକ ଧାଡ଼ିଟି ଗାଇଲି। ଦ୍ୱିତୀୟତ ଶ୍ଲୋକ କଣ ନା ଏକ ବ୍ରହ୍ମା ଦୟ ବିଷ୍ଣୁ ଶିବ ଷଢ଼ାନିତ ବିନାଶ
ଯୁଗ ଯୁଗ ପାତା।
ଅସମ୍ଭବାପି ସମ୍ଭବ ଅତି ଯଥା କାଳେ ବିନାଶ ସମାଗତ ଯୁଗ ଯୁଗ ପଥେ। ମଉସା, ମୂକ ରାକ୍ଷସ ବରରେ ମାଗିଛି, ମୋ ପାଇଁ ପ୍ରଶ୍ନ ଛାଡ଼ିଛନ୍ତି ଭଉଣୀ।
ଆଜ୍ଞା। ଆଗୁ। ଭୟ।
ଏକ ବ୍ରହ୍ମା, ଦ୍ୱୟ ବିଷ୍ଣୁ, ତ୍ରୟ ଶିବ ଷଢ଼ାନ।
ବିଷ୍ଣୁ,
ମୁଁ କଣ ଏଇଠି ବାପା ଉତ୍ତରଟା ଦେବି?
ନା ନା।
ଉତ୍ତରଟା ଶେଷରେ ଆସିବ ନା ଆଉ। ଯେଉଁଠି ଅର୍ଜୁନ ତପସ୍ୟା କରୁଛି ସେଠିକି ଗଲେ ଆଉ ଉତ୍ତର ଆସିବ। ଏଠି ଉତ୍ତରଟା ଦେଲେ କଣ ସମ୍ଭବ ହବ?
ନା।
ନାଇଁ। ତେଣୁ କହିବାର ତାତ୍ପର୍ଯ୍ୟ, ମୂକ ରାକ୍ଷସ ବ୍ରହ୍ମାଙ୍କ ପାଖରୁ ବର ପାଇ ଦ୍ୱୀପବନର ପ୍ରବେଶ, ଯେଉଁଠି ପାଣ୍ଡବ ମାନେ ଅଛନ୍ତି।
ଆଜ୍ଞା।
ଅଛନ୍ତି।
ବାପା ମାନେ ମୋର ବିଚାର କରନ୍ତୁ। ଭଉଣୀ ଭାରବୀ କାବ୍ୟ ଗାଉଥିଲେ ଯେ ମୂକ ରାକ୍ଷସ ଦେଖୁଛି କାହାକୁ ନା ଦ୍ରୌପଦୀ। କିରେ ପୁଅ ଚଗଲି, ଦ୍ରୌପଦୀକୁ ଦେଖିବା ସମୟରେ ଚିତ୍ରସେନ ଗନ୍ଧର୍ବ ଇଏ କୌରବ 100 ବାଇକୁ ବାନ୍ଧିକି ନେଇକି ଯାଉଥିଲା, ଦାନବ ଦେଖିଲା। କେତେ ଦୂର ଆଜ୍ଞା ଇଏ ପ୍ରାସଙ୍ଗିକ କଥା। ଆପଣମାନେ ଗୁଣୀ ଜ୍ଞାନୀ ବିବେକୀ ବାପା ମାନେ ବସିଛନ୍ତି।
ଆଜ୍ଞା।
ଇଏ ତ ହଉଛି ଆପଣମାନଙ୍କର କଳାକାର ଅଞ୍ଚଳ। ତେଣୁ ଆପଣମାନଙ୍କ ନିକଟରେ ବୋଧ ହୁଏ ମୁଁ କହିଲେ ଅଧିକ ଭଲ ହବ ନାହିଁ, ସୁନ୍ଦର ହେବନି।
ନା।
ଯେହେତୁ ଆଲୋଚନା ଥାଏ, ନିଶ୍ଚିନ୍ତ ସମାଲୋଚନା ମାର୍ଗକୁ ବାପା ଦ୍ୱିତୀୟ ଗାୟିକା ଯିବେ। କିନ୍ତୁ ଆପଣମାନେ ବିଚାର କରନ୍ତୁ, ଏଠି ଯୋଉ ବେଣୀ ସଂହାର କାବ୍ୟର ଚାରୋଟି ଶ୍ଲୋକ ମୋ ଭଉଣୀ ଗାଇଲେ, କାହିଁକି ଗାଇଲେ, କଣ ପାଇଁ ଗାଇଲେ, କେଉଁ ଉଦ୍ଦେଶ୍ୟରେ ଗାଇଲେ, ଆଉ କେତେ ଦୂର ଇଏ ପ୍ରାସଙ୍ଗିକରେ ଗାଇଛନ୍ତି।
ହଁ, ହେଲା ହେଲା
ଯେ ଚିତ୍ରସେନ ଗନ୍ଧର୍ବ ନେଇକି ଯାଉଛି, ମୂକ ରାକ୍ଷସ ଦେଖୁଛି।
ଦେଖୁଛି।
ଏ ଭଉଣୀ, ଠିକ ଏଇଟା ଓଡ଼ିଶାର ସୁନାମ ଧନ୍ୟ ଗାୟିକା ତୁମେ, ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ, ମୋର ପୂଜ୍ୟା, ମୋର ନମସ୍ୟା। ତୁମେ ସବୁବେଳେ ମଞ୍ଚ ଉପରେ କହି ଆସିଛ, ଶ୍ରଦ୍ଧାଞ୍ଜଳି ସାଙ୍ଗରେ ପାଲା ଗାଇବାକୁ ହେଲେ ସେଇଭଳି ବାୟକ ପାଳି ଆମ ପାଇଁ ହବ ନା। ଆଉ ହଉ, ଆଉ ଥରେ ସୃଷ୍ଟି କର, ଇଏ ନାହିଁ କରୁଛି, ଛାଡ଼ି ଆସ।
ଆଉ
ତେଣୁ ଆପଣମାନେ ବିଚାର କରନ୍ତୁ, ଭାରବୀ କାବ୍ୟରେ ସେ ଛକ ପକେଇ ଦେଇକି ଗଲେ, ନାଲି ଗାରଟା ଆଜ୍ଞା ପଡ଼ିଲା, ସେ ସୁନ୍ଦର ହେଲା।
ଆଜ୍ଞା, ଭୁଲ।
ମୂକ ରାକ୍ଷସ ମାରିବାକୁ ଆସିଛି ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ।
ଅର୍ଜୁନକୁ।
ନାରଦ କହିଛନ୍ତି।
ନାରଦ କହିଛନ୍ତି, ଅର୍ଜୁନଟାକୁ ଯଦି ତୁ ମାରିଦେବୁ, ଅର୍ଜୁନ ବାପା ହଉଛି ଇନ୍ଦ୍ର।
ଇନ୍ଦ୍ର।
ତେଣୁ ଅର୍ଜୁନକୁ ମାରିଲେ ସହଜ ହେବ ଇନ୍ଦ୍ରକୁ ଜିତିବାକୁ। ତାପରେ ତୁ ସଚିକି ନେଇକି ତୋ ରାଜ୍ୟକୁ ଯିବୁ। ନାଇଁ ଆଜ୍ଞା?
ଆଜ୍ଞା, ଠିକ।
ତେଣୁ ଅର୍ଜୁନକୁ ମାରିବାକୁ ଆସିଛି। ତେଣୁ ଅର୍ଜୁନ କିଏ ଜାଣିପାରୁନି। ଠିକ ସେହି ସମୟରେ ଘଟଣାଟା ହେଲା କଣ?
କଣ?
ଏହି ସମୟରେ ବନଚର ଧୀରେ ଧୀରେ ଗମନ କରିଲା, ଧର୍ମରାଜଙ୍କର ନିକଟରେ ଯାଇ ସଧୀରେ ପ୍ରବେଶ ହେଲା। ହସ୍ତିନା ସୁରକ୍ଷିତ ଅଛି କି ନାହିଁ ଦୁର୍ଯ୍ୟୋଧନ ଠିକରେ ପ୍ରଜା ପାଳନ କରୁଛି କି ନାହିଁ, ଏଇ କଥା ଜାଣିବା ପାଇଁ ଧର୍ମରାଜ ଯୁଧିଷ୍ଠିର ଜଣେ ବନଚରକୁ ଆଜ୍ଞା ହସ୍ତିନାକୁ ପଠେଇଥିଲେ।
ହଉ ଆଜ୍ଞା, ନାଇଁ,
ସେଇ ବନଚର ହସ୍ତିନାକୁ ଯାଇ ହସ୍ତିନାର କୁଶଳ ବାପା ବୁଝି ନିଜ ସ୍ୱଚକ୍ଷୁରେ ଦେଖି ନିଜ କର୍ଣ୍ଣରେ ଶୁଣି ଦ୍ୟୁତ ବନକୁ ଆଜ୍ଞା ଗମନ କରିଛି ଯେଉଁଠି ପାଣ୍ଡବ ମାନେ ଅଛନ୍ତି।
ଆସି ହଉ ଆଜ୍ଞା, ଅଛନ୍ତି।
ଭଉଣୀ ବିଷୟ ଏଇଠି ବାପା ଛାଡ଼ିକି ଯାଇନା।
ହଁ,
ଧୀରେ ଧୀରେ ଆଜ୍ଞା, ସମୟ ତ ହେଲାଣି, ବେଶୀ ସମୟ ବସି ପାରିବେନି, ବାପା ମାନେ ଯାଉଛନ୍ତି, ଗହଳି କରନା, ଧୀରେ ଧୀରେ ଯାଆନ୍ତୁ।
ହଉ,
ତେଣୁ ଆପଣମାନେ ବିଚାର କରନ୍ତୁ ମୋ ମଉସା ସେଦିନ ଯେତେବେଳେ ଦ୍ୱୀପବନରେ ପ୍ରବେଶ ହୋଇଛି ଆଜ୍ଞା, ଆପଣମାନଙ୍କର ବନଚର ଲକ୍ଷ୍ୟଟା ପଡ଼ିଯାଇଛି ଆଜ୍ଞା କାହାର ନା ମୂକ ରାକ୍ଷସର।
ଆଜ୍ଞା, ବନଚର
ଆଜ୍ଞା।
କହିଲା, କିରେ, ମୁଁ ପାଞ୍ଚାଳିକୁ ଦେଖିବା ସମୟରେ ଇଏ କିଏ ଗୋଟେ ଆସିକି ଯୁଧିଷ୍ଠିରଙ୍କୁ ପ୍ରଣାମ କଲାଣି, କହିଲା ଧର୍ମରାଜଙ୍କର ଜୟ ହଉ।
କିରେ, ହଁ, ଜୟ ହଉ।
ସେଇଠି ବନଚର ବାପା ଦେଖିଲା ପାଞ୍ଚାଳିଙ୍କୁ ଛାଡ଼ି ଦେଇକି ଏ ବନଚର ମୂକ ରାକ୍ଷସ ଦେଖୁଛି।
ମୂକ ରାକ୍ଷସ ଦେଖୁଛି।
ବନଚର ହାତକୁ ଯୋଡ଼ି ଦେଇଛି।
ଆଜ୍ଞା।
ହାତକୁ ଯୋଡ଼ିଦେଲା, କହିଲା, ହେ ଧର୍ମ ଅବତାର, ଆପଣ ଯେଉଁ ଉଦ୍ଦେଶ୍ୟରେ ମତେ ପଠାଇଥିଲେ ହସ୍ତିନାକୁ, ମୁଁ ଆଜି ହସ୍ତିନାରୁ ସନ୍ଦେଶ ନେଇ ତୁମ ନିକଟକୁ ଫେରିଛି।
ହଁ,
ଫେରିଛି।
ଯଦି ଛୋଟ ମୁହଁରେ ମୋର ବଡ଼ କଥା ହେଇଯିବ, ତାହେଲେ ଆପଣ ମତେ କ୍ଷମା କରିବେ।
ହଁ।
ମୁଣ୍ଡ ରହିଲେ ତୁଣ୍ଡ ଖୋଲିବ ମହିମା।
ଧର୍ମରାଜ ଯୁଧିଷ୍ଠିର ପଚାରିଲେ, କହିଲେ, ବନଚର, କଣ ଦେଖିଲ?
ହଁ, କଣ?
ନା, ଯଦି ମୋ ମୁଣ୍ଡଟା ରହିବ ତାହେଲେ ତୁଣ୍ଡ ମୋର ଖୋଲିବ।
ଖୋଲିବ।
ନା, କଣ ଦେଖିଲ, କଣ ଶୁଣିଲ, କଣ ଜାଣିଲ, ତୁମ ହସ୍ତିନାରୁ ଫେରିଛ? ହାତକୁ ଯୋଡ଼ିଦେଲେ ଆପଣ ମାନଙ୍କର ବନଚର।
ହଉ।
କହିଲେ, ପ୍ରଭୁ, ମୁଁ ଯାହା ଦେଖିଛି କହିବାକୁ ଭୟ ଲାଗୁଛି।
ପ୍ରଭୁ, ହଁ,
କହ।
ନା, କାହିଁକି ଭୟ କରୁଛ, ନିର୍ଭୟରେ କୁହ। ନା, ଯାହା ଦେଖିଲି ପ୍ରଭୁ ଇଏ ତାହା କହୁଛି। ଯାହା ଦେଖିଲି ପ୍ରଭୁ ତାହା କହୁଛି। କହିବା ପାଇଁ ମତେ ଭୟ ଲାଗୁଛି, ଭୟ ଲାଗୁଛି। ଧର୍ମରାଜଙ୍କ ନିକଟରେ ହାତକୁ ଯୋଡ଼ି ଦେଇ ବିନମ୍ରରେ ଆଜି ବନଚର କହୁଛି, ହେ ମହାରାଜ,
କହୁଛି। ମତେ କହିବାକୁ ଭୟ ଲାଗୁଛି।
ମତେ ଭୟ ଲାଗୁଛି, କିନ୍ତୁ ଆପଣ କହିବାରୁ ମୁଁ କହୁଛି।
ହଁ, କହ।
ଯୁଧିଷ୍ଠିର କହିଲେ, ନିର୍ଭୟରେ କୁହ, ନିର୍ଭୀକରେ କୁହ, ଭୟ କାହିଁ ରଖୁଛ?
ଜମା ଭୟ କରନା।
ହସ୍ତକୁ ଯୋଡ଼ିଦେଲା ଆପଣ ମାନଙ୍କର ବନଚର।
କହୁଛି।
ଧର୍ମରାଜଙ୍କ ମୁଖକୁ ଚାହିଁଦେଲା, କହିଲା, ହେ ଧର୍ମବତାର, ଇଏ 13 ବରଷ ପରେ ଇଏ ଫେରିଲେ, ରାଜ୍ୟ ପାଇବାକୁ
ହଁ,
ବନବାସ, 12 ବର୍ଷ ବନବାସ, ଅଜ୍ଞାତ ବନବାସ 13 ମାସ।
13 ମାସ।
ଆପଣ 13 ବର୍ଷ ପରେ ଭାଇମାନଙ୍କୁ ସଙ୍ଗତରେ ଧରି, ଦ୍ରୌପଦୀ ମାଙ୍କୁ ଧରି ଯେତେବେଳେ ହସ୍ତିନାକୁ ଫେରିବେ, ଆଉ ଭୁଲି ଯାଆନ୍ତୁ ସେ ହସ୍ତିନା ରାଜ୍ୟ ପାଇବାର କଥା। ନା କାହିଁକି? କାରଣଟା କଣ? ନା ଏଭଳି କାର୍ଯ୍ୟ କରିଛନ୍ତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, କିନ୍ତୁ ପ୍ରଜାକୁଳ ସମସ୍ତେ ଆପଣଙ୍କୁ ଭୁଲିଗଲେଣି, ଆଉ କେହି ଆପଣଙ୍କୁ ମନରେ ରଖିନାହାନ୍ତି।
କେହି ପଚାରିବେନି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।